ସେଇଥିପାଇଁ ପୁରା ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକି ବାଲା
ଫଟେଇ ଦବ ତ ଡାଲା।
ଆଉ କଣ ନା, ଦିନ ଆସି କେତେ ହେଲାଣି, ତମକୁ କଣ କିଛି ଜଣା ପଡୁନି?
ତମେ କିଛି ବୁଝୁନା, ଖାଲି ଛାଟୁଛ ଆଉ, ଖାଲି କନ କନ।
କେମିତି ବୁଝିବି? ହଁ।
ତମେ କିଛି ବୁଝୁନା। ମୁଁ ଆସୁଥିଲି, ବଡ଼ ବଡ଼ ଦୁର୍ଘଟଣା ଘଟିଗଲା, ଝାମେଲା ହେଲା, ବହୁତ ଲୋକ ରୁଣ୍ଡ ହେଲେ, ଗଣ୍ଡଗୋଳ ହେଲା।
କଣ?
ପରେ ଫଇସଲା କରିବି ନା ନାହିଁ, ତାକୁ ଫଇସଲା କରୁ କରୁ ସମୟ ପଳେଇଲା।
ହଁ।
ରାମ ଯଦି ଅନାନି ବେଶ ଯାଇଲା ଥାନା ପର୍ଯ୍ୟନ୍ତ।
ହଁ।
ମୋ ଭାଗ୍ୟ ଭଲ, ମୋ ବେଳା ଭଲ, ମୁଁ ଖାକି ଡ୍ରେସ ପିନ୍ଧିନଥିଲି।
ଆଉ
ଯଦି ଖାକି ଡ୍ରେସ ପିନ୍ଧିଥାନ୍ତି, କଥା ଯାଇଥିଲା ଥାନା ପର୍ଯ୍ୟନ୍ତ। ରଙ୍ଗ ନା ଉଛୁଳା ତରଙ୍ଗ।
ଏଇ ବୁଢା ଏବେ ଆସି ପହଞ୍ଚିଯିବ କି କଣ?
ଏ ତମେ ଡରୁଛ କାହିଁକି? ଡରୁଛ କାହିଁକି? ମତେ କେତେ ସମୟ ଲାଗିବ? ମୁଁ ସର୍ଟରେ କାମ ସାରିଦେବିନି।
ଆଉ
ଏ ଫେରିବନି।
ସନ୍ଧ୍ୟା ବେଳକୁ ଫେରିବେ?
ଏଇ ଟାଇମରେ ଆମ ଧିଆଙ୍କ ରଙ୍ଗ ବୋଳା ବୋଳି ହବା, ହୋଲିକି ପୁରା ମଜୁସି କରିଦେବା, ହୋଲିକି ପୁରା ଜମେଇ ଦେବା।
ହଁ, ବାସ୍ ବାସ୍, ପୁରା ତ ଘଷା ଘଷି ନେସା ନେସି ହେଇଯିବା। ଆଉ
ନା ନା, ମୁଁ ନେସିବି, ତୁ ଘଷିବୁ।
ହଁ, ମୁଁ ଘଷିବି।
ଘଷା ନେଶା ନେଶା ଘଷା, ଆମେ ଧିଆଙ୍କ ହବା। ର ର,
କଣ?
ତୋ ଗେରସ୍ତ ବିଷୟରେ କହୁଛୁ।
କଣ କହିବ?
କହିଲା କାଳିଆ ଗେରସ୍ତ ବଜ ବଜିଆ ଲୋ ରାଜୁଆ, ଏ ନିଶୁଆ ଗେରସ୍ତ ଡିଙ୍ଗା।
ମତେ ନା କଣ?
କହିଲା କାଳିଆ ଗେରସ୍ତ ବଜ ବଜିଆ ଲୋ, ଏ ନିଶୁଆ ଗେରସ୍ତ ଡିଙ୍ଗା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ। ଏଇ ହାତ ମାରେ ସେ ଚନ୍ଦା,
ଏ ମୋରି ସ୍ୱାମୀ ବା ଚନ୍ଦା।
ଏଠି ବହୁତ ଚନ୍ଦା। କହିଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ଏ ସରୁଆ ଗେରସ୍ତ ପକା ସଜନୀ, ସରୁଆ ଗେରସ୍ତ ପକା, ଏ ସରୁଆ ଗେରସ୍ତ ପକା ସଜନୀ, ସରୁଆ ଗେରସ୍ତ ପକା। ଶ୍ୟାମଳା ଗେରସ୍ତ ଏ ଭାଗ୍ୟରେ, ଏ ଶ୍ୟାମଳା ବଇଛି ଭାଇ। କହିଲା ଶ୍ୟାମଳା ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ମୋରି ସ୍ୱାମୀ ପୁରା ଦୁର୍ବଳ।
କହିଲା ପୋଟଳ ପରିକା ଗେରସ୍ତ ଯାହାର, କହିଲା ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ, ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ। ଓହୋ, ତୋ ଗେରସ୍ତ ଘରେ ସନ୍ଧ୍ୟାରେ ଫେରିବ।
ଆଉ ଡେରି କର ନା। ହଁ।
ଆଜି ହୋଲି, ଆମେ ଧରମ ଭାଇ ଭଉଣୀ ଲୋ ମାଲୋ ରଙ୍ଗ ବୋଳା ବୋଳି ହବା।
ହଁ। ହଁ, ନେସା ନେସି ହବା। ଏଇ ବା ତମ ହାତରୁ ରଙ୍ଗ ବୋଲି ଦେଖ, ଏଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି।
ତୋର କୋଉ ଦେଖାଉନା, ତୁ ପଟି ଦେଇଛି ପଟେ।
ଆଉ ଗୋଡ଼ ଏଇଠି ଆଉ ଖୋଲିଦେଲି, ଦେଖ।
କାଇଁ ସେଟା କାହିଁକି?
ହଁ, ଏ ରୁହ ମ।
ଏ ର, ତୋର କହୁଛି ଦେଖାଯାଉନି, ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି, ତୋର ଗୋଲ ମୁହଁକୁ ଦେଖିପାରୁଛି,
କଣ ଦେଖାଯାଉନି? ହଁ, ମୋ ବଦନଟା ସୁନ୍ଦର, ଆଉ ତମେ ଦେଖନ୍ତନି?
ତୋ ଗୋଲ ମୁହଁକୁ ଦେଖିପାରୁଛି, ହେଲେ ଆଉ କୋଉଠି କି ଦେଖାଉନି।
ହଁ।
ତୋର ଦେଖାଯାଉଛି ପେଟ ପାଖରେ 4 ଆଙ୍ଗୁଳି ଜାଗା, ତାକୁ ଦେଖିପାରୁଛି, ଗୋଡ଼ ପାଖରେ ମୁଠୁଣି ଜାଗା, ତାକୁ ଦେଖିପାରୁଛି, ହେଲେ ଆଉ କୋଉଠି ଦେଖିପାରୁନି।
ହଁ,
ମୋର ମନ ହଉଛି ତୋ ଦେହ ସାରା ମୁଁ ରଙ୍ଗ ନେସି ଦିଅ, ନେସି ଦିଅ।
କଣ ମନେ ହଉଛି? ହଁ, ଏ ତାହେଲେ ମୁଁ କଣ କରିବି କହୁନ? କୁହ, ମୁଁ କଣ କରିବି କୁହ, ମତେ ଟିକେ ବୁଝାଅ।
ଖୋଲିଦେ ଲୁଗାପଟା, ଖୋଲିଦେ। ଅନାନି, ତୋ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚନ୍ଦନ ଭଳିଆ ମୁଁ ଯୋଉ କାଠୁଆ ରଙ୍ଗ ଆଣିଛି, ତାକୁ ନେସି ଦିଅନ୍ତୁ, ନେସି।
ଇଲୋ ମା ଲୋ, ମତେ ଭାରି ଲାଜ ଲାଗୁଛି।
ତୋ ରୂପ ତ ପ୍ରଥମ ଦେଖିବି ତ ତତେ ଲାଜ ମାଡୁଛି।
ମୁଁ ଆଉ ଆଗରୁ ଦେଖିନେଇ ଆଉ।
ଏ ତମେ ତାହେଲେ ସତରେ ସେ ରୂପ ଦେଖିବ?
ଏ 100ରୁ 100।
ଏବେ ତାହେଲେ ଦେଖ ବେ।
ତମେ ଗଲ ଏବେ।
ଡେରି କରନା, ଶୀଘ୍ର ଆସ। ଓହୋ, ବଳା ବଳି ହବ, ଆଉ ଡେରି କରନା।
ଏ ଚାଲ ଘରକୁ ଯିବା, ତୋ ବ୍ୟବସ୍ଥା ନାହିଁ। ସିଏ ଆସିବା ପୂର୍ବରୁ ଆମେ ରଙ୍ଗ ହୋଲି ପୁରା ଜମେଇ ଦେବା।
ଚାଲ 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 ଚାଲ।
ତୁ ମୋ ଦେହରେ ରଙ୍ଗ ବୋଳିଦେବୁ, ମୁଁ ତୋ ଦେହରେ ରଙ୍ଗ ବୋଳିଦେବି, ବୋଳା ବୋଳି ହବା।
ଚାଲ ଚାଲ ଚାଲ, ଭିତରକୁ ଚାଲ।